ଜାଗି ଉଠ, ଜାଗି ଉଠ, ଜାଗି ଉଠ, ମାତୃଶକ୍ତି ଜାଗି ଉଠ।
ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ ପାର୍ଟି ମହିଳା ୱିଙ୍ଗ ଆପଣମାନେ ସମସ୍ତେ ସକାଳ 10 ବଜାରୁ ଥାନାରେ ମୌନ ବ୍ରତ କରି ବସିଛନ୍ତି। କେବଳ ଓଡ଼ିଶାର ମୋହନ ସରକାର, ଡବଲ ଇଞ୍ଜିନ ସରକାର, ମୋହନ ନରେନ୍ଦ୍ର ମୋହନର ସରକାର ଗୋଟେ ଗୋଟେ ଝିଅ ପ୍ରତି ଯୋଉ ପାଶବିକ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତାର ଜବାବ ମାଗିବା ପାଇଁ ଆପଣ ଏଠି ବସିଛନ୍ତି। କେତେ ଦିନ ହେଲା କଂଗ୍ରେସ ପାର୍ଟି ଜବାବ ମାଗୁଛି ଗୋଟିଏ ଲୋକ ପାଇଁ, ଗୋଟିଏ ଜବାବ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରିଛି? କେନ୍ଦ୍ର ସରକାର ନରେନ୍ଦ୍ର ମୋହନ, କେନ୍ଦ୍ର ସରକାର ଓଡ଼ିଶାରେ ହେଉଥିବା ଛୋଟ ଛୋଟ ଶିଶୁ ନାରୀଙ୍କ ପ୍ରତି ଜବାବ ଦେବ ନାହିଁ। ଷଷ୍ଠ ଶ୍ରେଣୀର ଛାତ୍ରୀବାସରେ ରହୁଥିବା ଝିଅ ଗର୍ଭବତୀ ହେବ, ଜବାବ ସରକାର ଦେବେ ନାହିଁ, ପ୍ରଧାନମନ୍ତ୍ରୀ ଦେବେ ନାହିଁ, ମୁଖ୍ୟମନ୍ତ୍ରୀ ଦେବେ ନାହିଁ। ଏ ସରକାର କାହିଁକି ଅଛି? ସରକାର କାହିଁକି ଅଛି? ସେଟା ପାଇଁ, ସେଥିପାଇଁ ଆଜି ନାରୀ ସମାଜ ନ୍ୟାୟ ମାଗୁଛି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ କେବଳ କଥା କହିକରି ମହିଳାମାନଙ୍କୁ ଜୀବନ ସୁରକ୍ଷା ଭୟ ସଶକ୍ତିକରଣ, ଅନ୍ୟାୟ, ଅତ୍ୟାଚାର, ଶୋଷଣ ଆଜି ସମଗ୍ର ଓଡ଼ିଶାର ମା ଭଉଣୀମାନେ ଫୁଲ ପରିପୂର୍ଣ୍ଣ କରି ରାଜ୍ୟରେ ରହୁଛନ୍ତି। ସେ ଅନ୍ୟାୟକୁ ଦେଖିପାରୁନାହାନ୍ତି ସରକାର। ସରକାର ଅନ୍ଧା ହେ, उसको मानना। सरकार अंधा है, सरकार अंधा है, सरकार अंधा है। ତେଣୁ ଆଜିର ଏ ଲଢ଼େଇ ଏବେ ତ ଆମର ଆଜି 2000 ମହିଳା ଏକତ୍ରିତ ହୋଇଥିଲେ, ଆସନ୍ତା ଦିନରେ ଲକ୍ଷ ଲକ୍ଷ ମହିଳା ଏକତ୍ରିତ ହେବେ। ନାରୀ ଶକ୍ତି ଓଡ଼ିଶାରେ ଜାଗିବ ଏବଂ ସମଗ୍ର ଓଡ଼ିଶାର ବ୍ୟାପକ ଆନ୍ଦୋଳନ ହୋଇପାରିବ। ଜବାବ ମାଗିଲେ ପ୍ରସ୍ତୁତ ହେବ। ଆପଣଙ୍କୁ ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ଚେତାବନୀ ଦିଆଯାଉଛି। ନମସ୍କାର, ଜୟ ହିନ୍ଦ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ମୁଁ ତ ଏବେ ଆସିଲି ଦିଲ୍ଲୀରୁ, ଆପଣ ଧୈର୍ଯ୍ୟ ସହିତ ଏତେ ପର୍ଯ୍ୟନ୍ତ ରହିଥିଲେ, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଆମ ଦଳ ତରଫରୁ। ନମସ୍କାର।